ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଡ଼ିଓର ମନମୁଖୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ବିଡ଼ିଓଙ୍କ ଅଣଦେଖା ଓ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇଲେ ନିର୍ବାଚିତ ଜନପ୍ରତିନିଧି। ସବୁ କ୍ଷେତ୍ରରେ ଅଣଦେଖା ତଥା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ବାବଦରେ ବିଡ଼ିଓଙ୍କ ଦ୍ୱାରା ସୂଚନା ପ୍ରଦାନ ନ କରିବା ଅଭିଯୋଗ କରି ଆଜି ସମସ୍ତ ଜନପ୍ରତିନିଧି ବ୍ଲକ ଘେରାଉ କରିବା ସହ ତାଲା ପକାଇଲେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ବଦଳି ଦାବିରେ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ଦେଇ ଧାରଣା ଦେଲେ ବ୍ଲକ ଅଧ୍ୟକ୍ଷା ରଶ୍ମିତା ମାଝୀ ଓ ଉପାଧ୍ୟକ୍ଷ ସଦନ ଗୌଡ଼ଙ୍କ ସହ ବ୍ଲକର 10ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା। ବିଡ଼ିଓଙ୍କ ଦ୍ୱାରା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ବାବଦରେ ସଠିକ୍ ସୂଚନା ନ ଦେବା, ବୈଠକ ପୂର୍ବଦିନ ରାତିରେ ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ଦିଆଯିବା, ଅନେକ ମେମ୍ବରଙ୍କ ସ୍ମାର୍ଟଫୋନ୍ ନଥିବା ବେଳେ ବୈଠକ ବାବଦରେ ଅବଗତ ହୋଇ ନପାରି ବୈଠକରେ ଯୋଗ ଦେଇ ପାରୁନଥିବା ଭଳି ଅଭିଯୋଗ କରିଛନ୍ତି। ଏ ବାବଦରେ ଅନେକ ଥର ବିଡ଼ିଓଙ୍କୁ ସୂଚନା ଦିଆଯାଉଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏଥିସହ ବିଡ଼ିଓଙ୍କ ଦ୍ୱାରା ବିଭିନ୍ନ ସମୟରେ ଗାଁକୁ ଯାଇ ହିତାଧିକାରୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଅଭିଯୋଗ କରିଛନ୍ତି ଧାରଣାରତ ଜନପ୍ରତିନିଧି। ଯେତେ ଦିନ ଯାଏଁ ବିଡ଼ିଓଙ୍କ ବଦଳି ନ ହୋଇଛି, ସେତେ ଦିନ ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି ଧାରଣାରତ ଜନପ୍ରତିନିଧି।
ମୁଁ ରଶ୍ମିତା ମାଝୀ, ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା। ଆଜି ଆପଣମାନେ ଦେଖୁଛନ୍ତି, ଆମର ସମସ୍ତ ନନ୍ଦାହାଣ୍ଡି ବ୍ଲକର ସରପଞ୍ଚ ସମିତିମାନେ ବସିଛନ୍ତି। ଯେଉଁଭଳି ତାଙ୍କର ଅଣଦେଖା କରାହେଉଛି ଅଫିସିଆଲି ମ୍ୟାଟରରେ, ସବୁ ପ୍ରୋଗ୍ରାମରେ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଯେଉଁ ସବୁ ଜନହିତକାରୀ ଯୋଜନା ଗୁଡ଼ିକ ରହିଛି, ତାଙ୍କର ସେଇ ପ୍ରୋଗ୍ରାମ ଗୁଡ଼ାକରେ ଆମର ସରପଞ୍ଚମାନଙ୍କୁ, ସମିତି, ସମସ୍ତ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାହେଉଛି। ସେଥିପାଇଁ ତାଙ୍କର ଆଜି ଯେଉଁ ବିଡ଼ିଓ ସାର୍ଙ୍କୁ କୋଶ୍ଚିନ୍ କରିଥିଲେ, ତାଙ୍କେ ମୁହଁ ଫେରିଦେଲେ। ସେଇ ଆନ୍ସର୍ ଦେବା ବଦଳରେ ତାଙ୍କୁ ଯୁକ୍ତି କରିବାକୁ ବୁଲେଇ କଥା ବୁଲେଇ ପକେଇଲେ। ସେଥିପାଇଁ ଆଜି ତାଙ୍କର ସେଇ ଅଣଦେଖାକୁ ଆମେ ସମସ୍ତେ ମିଶି ଆମେ ବ୍ଲକକୁ ଚାବି ପକେଇଛୁ। ସବୁବେଳେ ତାଙ୍କର ଗୋଟେ ପ୍ରୋଗ୍ରାମ ହଉ, ଯେଉଁଭଳି ଯେଉଁ ସବୁ ତାଙ୍କର ରାଜ୍ୟ ସରକାରଙ୍କର ପ୍ରୋଗ୍ରାମ ହେଉଛି, ସବୁ କିଛିରେ ତାଙ୍କର ଅଣଦେଖା କରାହେଉଛି ଆମ ଜନପ୍ରତିନିଧିମାନଙ୍କୁ। ସେଥିପାଇଁ ଆମର ଏଇ ରାଜ୍ୟ ସରକାର ଏଇସବୁ ମନମୁଖୀକୁ କେବେ ବି ସମର୍ଥନ କରିବେ ନାହିଁ, ସେଇ ଆଶାରେ ଆମେ ରହିଛୁ। ଯେମିତି ହେଲେ ଆମକୁ ବିଡ଼ିଓ ଟ୍ରାନ୍ସଫର୍ ହେବାକୁ ଦରକାର। ଆମ ନନ୍ଦାହାଣ୍ଡି ବିଡ଼ିଓ ଯେଉଁ ପର୍ଯ୍ୟନ୍ତ ଟ୍ରାନ୍ସଫର୍ ହେବ ନାହିଁ, ଆମେ ଏଇଠୁ ଉଠିବୁ ନାହିଁ। ଆମ 11 ଗୋଟି ପଞ୍ଚାୟତ ଅଫିସ୍ ବି ବନ୍ଦ ଥିବ, ଆମ ନନ୍ଦାହାଣ୍ଡି ବ୍ଲକ ଅଫିସ୍ ବି ବନ୍ଦ ଥିବ।
ପୂର୍ବରୁ ଏଇସବୁ ଆପଣ ବିଡ଼ିଓ ମହୋଦୟଙ୍କୁ ଅବଗତ କରାଇଥିଲେ କି?
ବିଡ଼ିଓ ମହୋଦୟଙ୍କୁ ବି ଅବଗତ କରେଇଛି, ସେଇ ବିଷୟରେ ବହୁତ ଥର କହିଛି। ଆଉ କଲେକ୍ଟର ସାର୍ ମହାଶୟ, କଲେକ୍ଟର ସାର୍ ମହାଶୟଙ୍କୁ ବି ଲିଖିତ ଭାବରେ ଜଣେଇଛି। ମାସେ ହେଲାଣି, କୌଣସି ତାର ଆନ୍ସର୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଏଇ ଷ୍ଟେଜ୍ ନେବାକୁ ଆମେ ସମସ୍ତେ ମିଳି ମିଶିକି ଷ୍ଟେଜ୍ ନେଇ ପ୍ରତିଶ୍ରୁତି ଦେଉଛନ୍ତି। ତାଙ୍କୁ ଖାଲି ପେପର ଆଉଟ୍ ହେଇଗଲେ ଛିଣ୍ଡିଗଲା ତାଙ୍କର କାମ। ସେଇ ଲୋକମାନେ ବ୍ଲକ ଅଫିସରେ ଆସିକି 6 ମାସ ହେଲା, ଆଜି ଜଣେ ଆସିଥିଲେ, ବୃଦ୍ଧ ଜଣେ ଆସିଥିଲେ, 6 ମାସ ହେଲାଣି ମୁଁ ଅଫିସକୁ ଆସୁଛି, ମାତ୍ର ବିଡ଼ିଓ ସାର୍କୁ କେବେ ଦେଖିପାରୁନି। ତାପରେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ପାଖରେ ବିଡ଼ିଓ ଥିବେ ବୋଲିକି ତାଙ୍କେ ଆସିଥିଲେ। ମୁଁ ତାଙ୍କୁ ଜଗିବାକୁ କହିଲି, କାହିଁ କାହାର ଗୋଟେ ତାଙ୍କର ଦେହ ଖରାପ ହେଲା ନା କ'ଣ କି, ମୁଁ ଯାଇକି ଆସୁଛି ବୋଲି କହିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କେ ଜଗି ହିଁ ଥିଲେ ସକାଳଠୁ ଆସିକି। ସେମିତି ହିଁ ମିଥ୍ୟା ତାଙ୍କର ଗୋଟେ ଚଲେଇଛନ୍ତି, ଘର ଦେବି, କ'ଣ ପେନସନ୍ କରିଦେବି, ମାତ୍ର କିଛି ବି ଦେଉନାହାନ୍ତି। ଏଇଟା ଆମକୁ ଇନସଲ୍ଟ ହେଉଛି ଜନପ୍ରତିନିଧିମାନଙ୍କୁ। ଆମେ ଯେଉଁ ଭଳିଆ କଷ୍ଟ କରୁଛୁ ଫିଲ୍ଡରେ ଯାଇକିରି, ତା ଆମ ପରି ତାଙ୍କେ କ'ଣ କରୁଛନ୍ତି କି? ତାଙ୍କର କ'ଣ ଯାଉଛି? ଆମେ ସାମ୍ନା କରିବାକୁ ପଡ଼ୁଛି ଯେ ତାଙ୍କମାନେ କହିଦେଉଛନ୍ତି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ସେଇଟା କହିଦେଲେ ହେବ କି? କରିକି ଦେଖାଇବାର ଅଛି କାମ।
ମୋର ନାଁ ହେଉଛି ସଦନ ଗୌଡ଼, ନନ୍ଦାହାଣ୍ଡି ବ୍ଲକର ଉପାଧ୍ୟକ୍ଷ। ଆଜି ବ୍ଲକର ତାଲା ପକାଇବାର କାରଣ ହେଉଛି ଆମର ନନ୍ଦାହାଣ୍ଡି ବିଡ଼ିଓ ଯେହେତୁ ଆମର ଜନପ୍ରତିନିଧିମାନଙ୍କୁ ସବୁବେଳେ ଅଣଦେଖା ଏକ ମୁଖ୍ୟ କାରଣ। ଦୁଇରେ କୌଣସି ପ୍ରୋଗ୍ରାମ ହେବା 24 ଘଣ୍ଟା ଆଗରୁ ଆମକୁ ନୋଟିସ୍ ଦେବା କଥା, ହ୍ୱାଟ୍ସଆପ୍ରେ ନୋଟିସ୍ ଦିଆଯାଉଛି, କାହାକୁ ତ ଯାଉଛି, କାହାକୁ ନାହିଁ ନୋଟିସ୍ଟା। ଏମିତି ଅଣଦେଖାରେ ଚାଲିଛି ପ୍ରୋଗ୍ରାମଟା। ଯେଉଁ ପ୍ରୋଗ୍ରାମରେ କେଉଁ ସରପଞ୍ଚ ଆଇଲା, ସମିତି ମେମ୍ବର ଆଇଲା କି ଯିଏ ଆଇଲା, ତାଙ୍କର ଯାଏ ଆସେ ନାହିଁ, ତାଙ୍କର ବସିଲେ ହେଲା। ବର୍ତ୍ତମାନ ବିଡ଼ିଓ ଯଦି ଜନପ୍ରତିନିଧିମାନଙ୍କ ସହିତ ଯଦି ତାଳମେଳ ଖୁଆଇ ପାରୁନାହିଁ, ତାହେଲେ ଆମେ ବଦଳି ଚାହୁଁଛୁ। ନଚେତ୍ ସେ ଯଦି ଜନପ୍ରତିନିଧିମାନଙ୍କୁ ଧରିକରି ରହିବା ପରେ ରୁହନ୍ତୁ।
କେତେ ଦିନ ଯାଏ ଆପଣଙ୍କର?
ଯଦି ଏ ସମସ୍ୟାର ସମାଧାନ ବିଡ଼ିଓ କିମ୍ବା କୌଣସି ଉପରସ୍ଥ ଅଧିକାରୀ ନ କରନ୍ତି, ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟାଳୟ ବନ୍ଦ ରହିବ, 11 ଗୋଟି ପଞ୍ଚାୟତ ବି ବନ୍ଦ ରହିବ।
ମୁଁ ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ସରପଞ୍ଚ, ମୋ ନାଁ କବିତା ଭଦ୍ରା। ଆମର ଏଇ ବ୍ଲକରେ ଇଏ କରିବାର କାରଣ ହେଲା କି ଆମର ଯେଉଁ ବିଡ଼ିଓ ମହାଶୟ ଯିଏ ଅଛନ୍ତି, ତାଙ୍କେ ଆମର ଫିଲ୍ଡ ବୁଲୁଛନ୍ତି। ଫିଲ୍ଡ ବୁଲିକି ଆମର ଜନସାଧାରଣଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। କାହାକୁ କହୁଛନ୍ତି ଘର, କାହାକୁ କହୁଛନ୍ତି ଏଇଟା ସେଇଟା କହିକି ତାଙ୍କର ଇଏ କରିଦେଉଛନ୍ତି। ସେଇ ହିସାବରେ ଆମେ ଜନପ୍ରତିନିଧି ହେଇକି ତାଙ୍କ ଦ୍ୱାରା ଆମେ ଇନସଲ୍ଟ ହେବାକୁ ପାଉଛୁ। ସେଇ ଆଉ ଆମର ଓଡ଼ିଶା ସ୍କିମ୍ ଯାହା ଅଛି ନବୀନ ପଟ୍ଟନାୟକଙ୍କର, ସେଇ ସବୁକୁ ନେଇକି ତାଙ୍କର ଗୋଟେ ଇଏ ଚାଲିଛି, ମିଛ ପ୍ରୟାସ ଚାଲିଛି, ଯାହାକି ଆମେ ବ୍ଲକରେ ଆସିକି ପଚାରିଲେ କହୁଛନ୍ତି ସେଇଟା ସରପଞ୍ଚମାନଙ୍କର କିଛି ରୋଲ୍ ନାହିଁ, ସରପଞ୍ଚମାନଙ୍କୁ କିଛି ଦିଆ ହେଇନାହିଁ, ଅଫିସିଆଲି ଆସିଛି। ଯଦି ଅଫିସିଆଲି ଆସିଛି, ତାହେଲେ ଅଫିସଟା ଅଫିସ ଭିତରେ କରିଥାନ୍ତେ, ଅଫିସ ବାହାରେ ଯାଇକି କାହିଁକି କଲେ? ଜନପ୍ରତିନିଧିକୁ ନେଇକି କାହିଁକି କଲେ? ଆମର ଖର୍ଚ୍ଚ କରିଛୁ ବୋଲିକି କହୁଛନ୍ତି, ସେମିତି ତ ପେପରରେ ଲେଖା ହେଇନାହିଁ ଅଫିସିଆଲି ଷ୍ଟାଫ୍ କରିବେ ବୋଲି। ଯଦି ଅଫିସିଆଲି ଷ୍ଟାଫ୍ ସେମିତି କରିଥାନ୍ତେ, ତାହେଲେ ଅଫିସ ଭିତରେ କରିଥାନ୍ତେ। ଆମେ ଜାଣିବାକୁ, ଆମେ ସମସ୍ତେ ଜାଣିଛୁ ଯେ ଯାହାକି ଅଫିସ ଭିତରେ ଯେଉଁଟା ହେବ ସେଇଟା ଅଫିସ ଭିତରେ ଏକା ହେବ, ଜନପ୍ରତିନିଧିକୁ ନେଇକି କାହିଁକି କରାହେବ? ସେସବୁକୁ ନେଇକି ଆମେ ଏଠି ବସିଛୁ ବ୍ଲକରେ। ଜନପ୍ରତିନିଧିକୁ ଅଣଦେଖା କରିବା ଯୋଗୁଁ ଆମେ ବିଡ଼ିଓଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ଏଠି ବସିଛୁ। ଯେ ପର୍ଯ୍ୟନ୍ତ ଟ୍ରାନ୍ସଫର୍ ହେବ ନାହିଁ, ଏମିତି ପ୍ରତ୍ୟେକ ପଞ୍ଚାୟତ ତାଲା ପଡ଼ିବ, ବ୍ଲକ ବି ତାଲା ପଡ଼ିକି ରହିବ।
ମୁଁ ହେଉଛି ବିମାଲଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଆମର ସମସ୍ତ ସରପଞ୍ଚ ବନ୍ଧୁ ଭାଇମାନେ ବି ଏଠାରେ ଆଜି ବସିଛନ୍ତି। କାରଣ ଏଇଥିପାଇଁ ବସିଛୁ ଯେ ଏଭଳି ଗୋଟିଏ ରାଜ୍ୟରେ, ଓଡ଼ିଶା ଭଳି ଗୋଟେ ରାଜ୍ୟରେ, ଯେଉଁ ଜାଗାରେ କି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଜାଗାରେ ତାଙ୍କେ ଚିଫ୍ ମିନିଷ୍ଟର ହେଇକି ଅଛନ୍ତି, ସେଇଭଳି ଜାଗାରେ ଯଦି ଆଜି ଜଣେ ପ୍ରତିନିଧିମାନଙ୍କୁ ଅଣଦେଖା କରୁଛନ୍ତି ଏବଂ ଅନେକ ପ୍ରକାର କାର୍ଯ୍ୟ ଅନୁଷ୍ଠାନରେ ସେମାନଙ୍କୁ କିଛି ନିମନ୍ତ୍ରଣ ଆସୁନାହିଁ, ସେମାନେ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଆମେ ଏଇଠାରେ ବସିଛୁ।
କ'ଣ ଦାବି ରହିବ? କ'ଣ
ଦାବିଟା ରହିବ? ଯେପର୍ଯ୍ୟନ୍ତ ବିଡ଼ିଓ ଟ୍ରାନ୍ସଫର୍ ନ ହେବ ଏବଂ ଆମମାନଙ୍କୁ ଯେପର୍ଯ୍ୟନ୍ତ ଇଏ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚାୟତ ସମିତି ବନ୍ଦ ରହିବ ଏବଂ ସବୁ ଗ୍ରାମ ପଞ୍ଚାୟତ ବନ୍ଦ ରହିବ।
ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ଦେଇ ଧାରଣା ଦେଇଛନ୍ତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସହିତ ବ୍ଲକର 10ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା। ଅପରପକ୍ଷରେ ସେ କୌଣସି ଭୁଲ କରିନଥିବା ଏବଂ ସମସ୍ତ ପ୍ରତିନିଧିଙ୍କୁ ସ୍ଥାନୀୟ ପିଇଓଙ୍କ ଦ୍ୱାରା ସୂଚନା ପ୍ରଦାନ କରାଯାଉଥିବା କହିଛନ୍ତି ବିଡ଼ିଓ। ତାଙ୍କ ବିରୁଦ୍ଧରେ ଆଣିଥିବା ସମସ୍ତ ଅଭିଯୋଗ ମିଥ୍ୟା ବୋଲି ଶ୍ରୀ ସାହୁ କହିବା ସହ ଲୋକ ପ୍ରତିନିଧିମାନେ ଯେଉଁ ତଥ୍ୟ ମାଗୁଛନ୍ତି, ସେହି ତଥ୍ୟ ଆଗାମୀ ସମିତି ବୈଠକରେ ଉପସ୍ଥାପନ କରାଯିବ ବୋଲି ସେ କହିଛନ୍ତି।
ଆକ୍ଚୁଆଲି ମୁଁ ଆଜି ସକାଳେ ଫିଲ୍ଡ ଭିଜିଟ୍ ଯାଇଥିଲି। ଫିଲ୍ଡ ଭିଜିଟ୍ ଯାଇଥିଲି କିଛି ଆମର ଡେଭଲପମେଣ୍ଟାଲ ୱାର୍କ ଦେଖିବା ପାଇଁ। ଯେତେବେଳେ ମୁଁ ଆସିକି ପହଞ୍ଚିଲି, ସଡ଼ନଲି ମୋତେ କୋଶ୍ଚିନ୍ କହିଲେ, ଆପଣ କାହାକୁ କହିକି ଫିଲ୍ଡ ଭିଜିଟ୍ ଯାଉଛନ୍ତି? ସରପଞ୍ଚ ମାନେ କହିଲେ। ମୁଁ କହିଲି, ଆଜ୍ଞା, ମୋର ଦାୟିତ୍ୱ, ଯେହେତୁ ଗୋଟେ ମୁଁ ବ୍ଲକ ଡେଭଲପମେଣ୍ଟ ଅଫିସର, ମୋର ଦାୟିତ୍ୱ କି ମୁଁ ଲୋକଙ୍କ ପାଖକୁ ଯିବି, ଡେଭଲପମେଣ୍ଟ କାମ ଦେଖିବି। ସେମାନେ କହିଲେ, ଯୁଆଡ଼େ ଯାଉଛନ୍ତି ଆମକୁ କାହିଁକି ଜଣେଇକି ଯାଉନାହାନ୍ତି? ମୁଁ କହିଲି, ଲୋକଙ୍କର ନିଡ଼୍ ହିସାବରେ ମୋତେ ଯିବାକୁ ପଡ଼େ, ଆଉ ସବୁ ଜାଗାରେ ମୁଁ କୁଆଡ଼େ ଯାଉଛି ତ କହିପାରିବିନି, ଏଇଟା ପସିବୁଲ୍ ନୁହଁ। ତ ଲୋକଙ୍କ ପାଖକୁ ମୁଁ ପହଞ୍ଚୁଛି ଆଉ ତାଙ୍କ ସେବାରେ ମୁଁ ଚେଷ୍ଟା କରୁଛି ବୋଲି କହିଲି ତାଙ୍କୁ। ତାପରେ ସେମାନେ କହିଲେ, ନାଇଁ, ଅର୍ପଣ ରଥର ଯେଉଁ ଆମର ଘର ପରିକ୍ରମା ପ୍ରକଳ୍ପ ଯେଉଁ ରଥ ହେଇଥିଲା, ଯେଉଁ ଘରେ ଘରେ ବୁଲୁଥିଲା, ସେଥିପାଇଁ ଆପଣ ବିଲ୍ କରିକି ସବୁ ପଇସା ଖାଇଗଲେଣି ବୋଲି ମୋତେ କହିଲେ। ମୁଁ କହିଲି, ସାର୍, ଏପର୍ଯ୍ୟନ୍ତ ବିଲ୍ ଟଙ୍କାଟେ ହେଇନି ଏପର୍ଯ୍ୟନ୍ତ। ସେଇଟା ଯେହେତୁ ଏଓଏନ୍ ଆମକୁ ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଥିଲା କି ଏଓଏନ୍ର ଯେଉଁ ଫଣ୍ଡ ଅଛି ତାକୁ ୟୁଟିଲାଇଜ୍ କରିକି ଆପଣ ସେଇଟା ଖର୍ଚ୍ଚ କରିବେ, ତାପରେ ଯେଉଁ ପଇସା ଆସିବ ସେ ତାରୁ ଆଡ଼ଜଷ୍ଟ ହେବ। ଏପର୍ଯ୍ୟନ୍ତ ଆମେ ଆଜ୍ଞା ସେଇ ହେଡ଼୍ରୁ ଟଙ୍କାଟେ ଡ୍ର କରିନୁ କି ଆଡ଼ଭାନ୍ସ ନେଇନୁ। ଆମେ ଯେଉଁ ଆଡ଼ଭାନ୍ସ ନେଇଛୁ, ଆମର ଅଫିସ୍ ଷ୍ଟାଫ୍ ଆଡ଼ଭାନ୍ସ ଯାହା ବି ନିଆହେଇଛି, ସେଇଟା ଆମେ ଖର୍ଚ୍ଚ। ଏପର୍ଯ୍ୟନ୍ତ ବିଲ୍ ଭାଉଚର କିଛି ସବମିଟ୍ ହେଇନାହିଁ କି ଟଙ୍କାଟେ ବି ବିଲ୍ କରାହେଇନି, କୌଣସି ଫାଇଲ୍ ପତ୍ର କି ଟଙ୍କାଟେ ବି ସେଇଥିରୁ ଖିଆ ହେଇନି। ଯେତେ ଟଙ୍କା ବି ଖର୍ଚ୍ଚ ହେବ ସେତେ ଟଙ୍କା ହିଁ ତା'ର ବିଲ୍ ହେବ ବୋଲି ଆମର ଡିସାଇଡ଼୍ କରିଛୁ। ଆଜ୍ଞା, ସବୁ ଯେତେ ବି ପ୍ରୋଗ୍ରାମ୍ ହେଉଛି ମୁଁ ତାକୁ ଚିଠି କରୁଛି। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ PRM ମାନଙ୍କର ଗ୍ରୁପ୍ ଅଛି, ସେଇଠି ମୁଁ ଛାଡ଼ୁଛି। ତାପରେ ଆମର PO ମାନଙ୍କର ପର୍ସନାଲି ମୁଁ GPOଙ୍କୁ ଦାୟିତ୍ୱ ଦେଇଛି, ପର୍ସନାଲି POଙ୍କୁ ସେ ଫୋନ୍ କରୁଛନ୍ତି, କେଉଁ କୁହାହେଉଛି କି କନସର୍ନ ସରପଞ୍ଚକୁ ଆପଣ ଇମିଡ଼ିଏଟଲି ସେଇ ମୁମେଣ୍ଟରେ ଜଣାଇବେ କି ଏଇ ଦିନ ଏଇ ମିଟିଂ ରହୁଛି, ଏଇ ପ୍ରୋଗ୍ରାମ୍ ରହୁଛି। ତା ସହିତ ମୁଁ ଚେୟାରମ୍ୟାନକୁ ପର୍ସନାଲି ହ୍ୱାଟ୍ସଆପ୍ରେ ପଠାଉଛି, ପୁରା ପର୍ସନାଲି ଆପଣଙ୍କୁ ପ୍ରୁଫ୍ ବି ଦେଖେଇବି, ପର୍ସନାଲି ପଠାଉଛି ଚିଠି, ଆଉ ମୁଁ ଲେଖୁଛି ବି ସେଠି, ମ୍ୟାଡ଼ାମ୍ କାଇଣ୍ଡଲି ଆଟେଣ୍ଡ ଇଟ୍ ବୋଲିକି। ସିନ୍ ବି କରୁଛନ୍ତି ମ୍ୟାଡ଼ାମ୍, ଆଉ ଆସୁଛନ୍ତି ବି। ବିଲକୁଲ ନାହିଁ। ସେମାନେ କହିଲେ ଗୋଟେ କଥା କି ମୁଁ କୁଆଡ଼େ ନୂଆ ଗାଁ 2-3 ମାସ ତଳେ ଯାଇଥିଲି, ଗୋଟେ ପେପରରେ ବାହାରିଥିଲା କି ନୂଆ ଗାଁରେ ପ୍ରଶାସନ ପହଞ୍ଚି ପାରୁନାହିଁ। ତା ଆର ଦିନ ହିଁ ମୁଁ କ'ଣ ପାଇଁ ପହଞ୍ଚି ପାରୁନାହିଁ, ପ୍ରୋବ୍ଲେମଟା କ'ଣ ଜାଣିବା ପାଇଁ ମୁଁ ସେ ଗାଁକୁ ଯାଇଥିଲି। ସେ ଗାଁରେ ଡ୍ରେନ୍, ଗାଁ ଲୋକ କହିଲେ ମୋତେ, ଆଜ୍ଞା ଡ୍ରେନ୍ ଦରକାର, ତାପରେ ପାଣି ସପ୍ଲାଏ ହେଇପାରୁନାହିଁ, ରୋଡ଼ ଦରକାର। ଆକ୍ଚୁଆଲି ଜେନୁଇନ୍ ଜିନିଷ ମୁଁ ଦେଖିଲି, ଆଉ ସେଇ ପାଣି, ସେଠି ପାଣି ସପ୍ଲାଏ ହେଉନଥିଲା। RWSS କହିକୁ 3-4 ଦିନ ଭିତରେ ପାଣି ସପ୍ଲାଏ ଆମେ କରେଇଲୁ। ତାପରେ ତାଙ୍କ ଗାଁ ଗୋଟେ ନୂଆ ଗାଁରେ ଗୋଟେ ରାସ୍ତା ଦରକାର, ଯେଉଁଟାକି କହିଲେ ଆଜ୍ଞା ମୁଁ ତ ଯେହେତୁ ରାସ୍ତା ଏବେ ସାଙ୍ଗେ ସାଙ୍ଗେ ହେଇପାରିବନି, ଗୋଟେ NRGSରେ ଗୋଟେ ପ୍ରପୋଜାଲ୍ ରଖିବା। NRGSରେ ଗୋଟେ ପ୍ରପୋଜାଲ୍ ମଧ୍ୟ ରଖାହେଇଛି, ଆଉ ଗୋଟେ ଅଙ୍ଗନବାଡ଼ି ସେଣ୍ଟରର ପ୍ରପୋଜାଲ୍ ବି ରଖାହେଇଛି, ଯେଉଁ ଗାର୍ଡ଼ ମାନେ ବାଉଣ୍ଡ୍ରି ୱାଲ୍ କରିବା ପାଇଁ, ସେସବୁ ପ୍ରପୋଜାଲ୍ ରହୁଥିଲା। କିନ୍ତୁ ସେ ମୋତେ କ'ଣ କହୁଛନ୍ତି, ଘର ଆପଣ ଦେବେ ବୋଲି କହିଲେ। ଆଜ୍ଞା ଆପଣମାନେ ବି ଜାଣିଛନ୍ତି ମୁଁ ଚାହିଁଲେ ଘର ଦେଇପାରିବି ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଭିଜନ୍ ଅଛି, ସେ ଯଦି ଇନକ୍ଲୁଜନ୍ ଲିଷ୍ଟରେ ଥିବ ସେ ପାଇପାରିବ, ନହେଲେ ତ ପାଇପାରିବ ନା। ସେଇଟା ମୋର ଅଥରିଟି ନାହିଁ ଆଜ୍ଞା।
ସବୁ କ୍ଷେତ୍ରରେ ଅଣଦେଖା କରୁଛନ୍ତି ବୋଲି ନା ଜନପ୍ରତିନିଧି ଯେଉଁଟା କ'ଣ କହିବେ?
ଆଜ୍ଞା। ଆଜ୍ଞା ତାଙ୍କୁ ସବୁ ଜାଗାରେ ମୁଁ ପର୍ସନାଲି ମୋର GPOଙ୍କୁ, ଯଦି ଆମ ସରପଞ୍ଚର ମିଟିଂ ଥିବ, ଦେଖନ୍ତୁ ମୁଁ ଯେତେବେଳେ ମିଟିଂ ଡାକୁଛି, ସବୁ ପ୍ରକାର ମିଟିଂ ଡାକୁଛି, ସେମାନେ ଆସୁନାହାନ୍ତି କୌଣସି ମିଟିଂକୁ। ଯେହେତୁ ସେମାନେ ଆସୁନାହାନ୍ତି, ଫିର୍ ବି ଆମେ ରିପିଟେଡ଼ଲି ତାଙ୍କୁ ସେଇ ମିଟିଂ ପୋଷ୍ଟପୋନ୍ କରିକି ଆଉ ଥରେ ବି ରଖୁଛି, ସେମାନେ ନ ଆସିଲେ ମିଟିଂଟା ସକ୍ସେସଫୁଲ୍ ହେବ ନାହିଁ ବୋଲିକିରି। ଇଭେନ୍ ସେ ଗ୍ରୁପ୍ରେ ପର୍ସନାଲି ଆମେ ଛାଡ଼ୁଛୁ, ପର୍ସନାଲି ଏନ୍ସିଓର କରାଉଛୁ, ତାପରେ PO, GPOଙ୍କୁ ସମସ୍ତଙ୍କୁ ଏନଗେଜ୍ କରୁଛୁ କି ତୁମେ ଯେମିତି ହେଉ ଏ ମେସେଜକୁ ଆମର PRA ମେମ୍ବରକେ ପହଞ୍ଚେଇବ, ତା ଦ୍ୱାରା ଆମର ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ ବୋଲିକି।
ବର୍ତ୍ତମାନ ସମାଧାନ କ'ଣ?
ବର୍ତ୍ତମାନ ମୁଁ ତାଙ୍କୁ, ଆପଣମାନେ ଆଜି ଥିଲେ ସମସ୍ତେ, ଆପଣ ଦେଖିଲେ, ମୁଁ ତାଙ୍କୁ ବୁଝେଇଲି, ସେମାନେ ମୋ କଥା ଶୁଣିବାକୁ ନାରାଜ। ତାଙ୍କର ଖାଲି ଗୋଟେ ଜିଦି ଅଛି, ଆପଣ ଯେଉଁ ପରିକ୍ରମା ରଥର ସ୍ପୋର୍ଟସର ବିଲ୍ କରିକି ଖାଇଗଲେ। ସେମାନେ ବୁଝୁନାହାନ୍ତି କି ମୁଁ ସତ୍ୟ କଥା ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଯେଉଁଟା ସତ୍ୟ ସେଇଟା ସତ୍ୟ। କେବେ ଆମେ ଯଦି ମିଥ୍ୟାକୁ ଆମେ ଯଦି ଗୋଟିଏ ମିଥ୍ୟା କହିବା, ତାକୁ 100ଟା ମିଥ୍ୟା କହିବାକୁ ପଡ଼ିବ। ଗୋଟେ ସତ୍ୟ ଯଦି ଆମେ ତାକୁ ଜଷ୍ଟିଫିକେସନ୍ କରିବା ପାଇଁ ସାମ୍ନାରେ ମୁଁ କହୁଛି, ସେମାନେ ଶୁଣିବାକୁ ନାରାଜ, ବିଲକୁଲ ବି ଶୁଣୁନାହାନ୍ତି କି ମୁଁ କ'ଣ କହୁଛି। ନାଇଁ ଆମେ ଶୁଣିବୁନି, ଆପଣ ବିଲ୍ କରିକି ଖାଇଗଲେଣି, ଆପଣ ପଇସା ଆମକୁ ଦେଉନାହାନ୍ତି, ଏମିତି ସବୁ ଏଲିଗେସନ୍ ସବୁ କଲେ।
ଅନ୍ୟପକ୍ଷେ ବିନା କୌଣସି ମୌଖିକ ବା ଲିଖିତ ପ୍ରତିଶ୍ରୁତି ପରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ ଓ ସମିତି ସଭ୍ୟମାନେ କୌଣସି ସୂଚନା ନ ଦେଇ ଧାରଣାରେ ଉଠିଥିଲେ।